ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ମୋ ଆଖିଟା ପୁରା ନିଦୁଆ ନିଦୁଆ ଦେଖାଯାଉଥିବ ନାଇଁ? ଆକ୍ଚୁଆଲି ଆଖି ନିଦୁଆ ନିଦୁଆ ଦେଖାଯାଉଛି, ମୁଁ ଜାଣିନି ଆଖିଟା କ'ଣ ପାଇଁ ଲାଲ ଦେଖାଯାଉଛି, ତ ମେ ବି ଥଣ୍ଡାରୁ କି କ'ଣ। ତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଜଷ୍ଟ ମୁଁ ଏବେ ଏବେ ଉଠିକି ବ୍ଲଗ୍ଟା ଆରମ୍ଭ କରିଛି। ନା, ଆକ୍ଚୁଆଲି ସେମିତି ନୁହଁ। ମୁଁ ଉଠିଲିଣି ପାଖାପାଖି 7ଟା ବେଳୁ। ମୁଁ ଅଲମୋଷ୍ଟ ଏବେ ବହୁତ କାମ ସାରିକି ଆସିସାରିଲିଣି। ଫାର୍ଷ୍ଟ ଗଲି ଭୂମିକୁ ସ୍କୁଲ ଡ୍ରପ୍ କଲି, ତାପରେ ମାଛ ଆଉ ବ୍ରେକଫାଷ୍ଟ ନେଇକି ଆସି ଘରେ ପହଞ୍ଚିଲି। ରିତୁ ଯାଇଛି ଅଲରେଡ଼ି ଡ୍ରାଇଭିଂ ଟ୍ରେନିଂ ପାଇଁ। ରିତୁ ଏବେ ଡ୍ରାଇଭିଂ ଟ୍ରେନିଂ ନେଉଛି। ତ ଆଉ ଏହା ହେଉଛି କଥା। ବାହା ପୁରା ବର୍ଷା ଲାଗିକି ରହିଛି ପୁରା। ଅଫିସ୍ ଯିବିନି ଭାବିଛି, ଘରୁ ହିଁ କାମ କରିବି। କିଛିଟା କାମ ଅଛି, ଘରୁ ସାରିବାକୁ ପଡ଼ିବ। ଆଉ ମ୍ୟାକ୍ସ ତା ରେଡ଼ି ହେଇ ବସିଛି ବାହାରକୁ ଯିବ ବୋଲି। ବର୍ଷା ଛାଡ଼ୁନି, କ'ଣ କରିବ ବିଚାରା ନାଇଁ? ଦେଖୁ ଦେଖୁ, ବର୍ଷା ଛାଡ଼ୁନି, କ'ଣ କରିବୁ? ମୁଁ କେମିତି ଯିବୁ ତୁ? ତ ଚାଲ, ଆଖିରେ ଟିକେ ପାଣି ଫାଣି ମାରିବା। କ'ଣ ହେଲା କେତେ ଲାଲ ପଡ଼ିଯାଇଛି, ପୋଡ଼ୁଛି ବି ଆଖିଟା ଜୋରରେ। ତାପରେ ଯିବା ବ୍ରେକଫାଷ୍ଟ କରିବା, କାରଣ ବ୍ରସ୍ ଫ୍ରସ୍ କରିକି ପଳେଇଥିଲି। ବ୍ରେକଫାଷ୍ଟ କରିବା, ତାପରେ ଅଫିସ୍ କାମ କିଛି ସାରିବା, ଆଉ ତାପରେ ଦେଖିବା କେମିତି କ'ଣ ଦିନଟା ଯାଉଛି। ଆଉ before starting the vlog, please subscribe the channel, like and share the vlog, so I will get motivated. So ଚାଲ ଯିବା ବ୍ରେକଫାଷ୍ଟ କରିବା। ଆଉ ସୋ ଟାଇମ୍ ହେଇଗଲାଣି ବର୍ତ୍ତମାନ 11:30। ଆଉ ବାହାରେ ବର୍ଷା ସେମିତି ଝିପ୍ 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 ଲାଗିକି ରହିଛି, ତ ପ୍ରାୟ ଦେଖା ହେଉନଥିବ ଏଠୁ। ଗୋଟେ ମିନିଟ୍। ଏବେ ଦେଖା ହେଉଥିବ କି ବାହାରେ ବର୍ଷା ହେଉଛି। ତ କ'ଣ କରିବା, ଏବେ ଯିବା ଟିକେ କାମ କରିବା। କାଲିର ବ୍ଲଗ୍ଟା ବି ଏଡ଼ିଟ୍ କରିକି ପୋଷ୍ଟ କରିଦେବା, ଆଉ ଅଫିସ୍ କାମ ଯାହା ଅଛି ସବୁ ସାରିଦେବା। ଆଉ ଆକ୍ଚୁଆଲି ମୋର କିଛିଟା ଅନଲାଇନ୍ କୋର୍ସେସ୍ ବହୁତ ଦିନ ହେବ ପେଣ୍ଡିଂ ଅଛି, ତାକୁ ବି ସବୁ ଆଜି ଭାବିକି ସାରିଦେବି। ମୁଁ କାଲି ଚିନ୍ତା କଲି ଯେ ଯେତେବେଳେ ମୁଁ ୱେବ୍ ସିରିଜ୍ ବସିକି ଦେଖୁଛି, ସେତେବେଳେ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ପୁରା 8ଟା 9ଟା ସିରିଜ୍ ମୁଁ ବସିକି ଦେଖୁଛି, ବଟ୍ ଅନଲାଇନ୍ କୋର୍ସେସ୍ 16 17ଟା କ୍ଲାସ୍ ସେତିକି ମୋ ଦ୍ୱାରା କମ୍ପ୍ଲିଟ୍ ହେଇପାରୁନି। So actually it's my mistake. ଆପଣମାନେ କେବେ ଏମିତି ମିଷ୍ଟେକ୍ କରିବେନି। ତ ବର୍ତ୍ତମାନ ଚାଲ ଯିବା, ଆଗେ ଅଫିସ୍ କାମ ସାରିବା, କାଲିର ବ୍ଲଗ୍ ଏଡ଼ିଟ୍ କରିକି ଅପଲୋଡ଼ କରିବା, ଦେନ୍ ଆଜି ମୁଁ ଟୋଟାଲ୍ ସେ କୋର୍ସଟା ଫିନିଶ୍ କରିବି, ଦେନ୍ ତାପରେ ହିଁ ଯାହା କରିବି। ସୋ ଚାଲ, ଆଉ ଲେଟ୍ ନ କରିକି ସିଧା ଯିବା, କାମ ଆରମ୍ଭ କରିଦେବା। ଆଉ ତ ଟାଇମ୍ ହେଇଗଲା ଏବେ 2:10। ଖାଇବା ସରିଗଲା ଆଉ ଲଞ୍ଚ ଫଞ୍ଚ ହେଇଗଲା। ଏବେ ଯିବା ସ୍କୁଲ, କାହିଁକିନା ଆକ୍ଚୁଆଲି ଟିକେ ଶୀଘ୍ର ପହଞ୍ଚିଗଲେ ବରଂ ସେଠି ମୋତେ 15-20 ମିନିଟ୍ ଅପେକ୍ଷା କରିବି ଚଳିବ, କିନ୍ତୁ ଲେଟ୍ ହେଇଗଲା ବେଳକୁ ଭୂମିଟା ଟିକେ ମୁହଁ ଶୁଖେଇ ଦେଉଛି, ଯାଇ ଦେଖିଲା ବେଳକୁ ଭଲ ଲାଗୁନି। ତ ସେଥିପାଇଁ ଗାଡ଼ିଟା ଆଗେ ଯାଇକି ପୁରେଇଦେବା। ବର୍ତ୍ତମାନ ବର୍ଷା ହେଉଛି, ମେ ବି ସେମାନେ ଗାଡ଼ି କ୍ୟାମ୍ପସ୍ ଭିତରକୁ ଛାଡ଼ିଦେବେ। ସେଥିପାଇଁ ଗାଡ଼ିଟାକୁ ଆଗେ ପୁରେଇଦେବା ଭିତରକୁ, ତାପରେ ଦେଖିବା ସେଠି ଯାହା ଯେତେ ସମୟ ଅପେକ୍ଷା କରିବା କଥା କରିବା। ତ ଚାଲ, ସକାଳୁ ବାହାରିବା। ଆଉ ତ ମୁଁ ଭୂମିକୁ ନେଇକି ପଳେଇ ଆସିଛି ଏବେ ସ୍କୁଲରୁ। ଭୂମି ବର୍ତ୍ତମାନ ରାଗିକି ବସିଛି ପୁରା। କ'ଣ ପାଇଁ ନା ଭୂମି ତା ବିସ୍କିଟ୍ ସ୍କୁଲରେ ଛାଡ଼ି ଦେଇ ଆସିଛି କ୍ଲାସ୍ ରୁମ୍ରେ। ତ ଅନ୍ଟିଲ୍ ଅନଲେସ୍ ମୁଁ ତାକୁ ନୂଆ ବିସ୍କିଟ୍ କିଣିକି ନ ଦେଇଛି, ସେ ପର୍ଯ୍ୟନ୍ତ ସେ ଏମିତି ମୁହଁ ଶୁଖେଇକି ବସିବ। ହଁ ବେଟା, ଏଇଆ ତ। ଆଚ୍ଛା, ରାଗି ହେଇଛି ଜୋରରେ। ଆଚ୍ଛା, ମୁଁ ବିସ୍କିଟ୍ କିଣି ସାରିଲା ପରେ ତାର ମୁଡ୍ ଠିକ୍ ହେଲା ପରେ ପୁଣି ଆଉ ଥରେ ସେ ବ୍ଲଗ୍ରେ ଆସିବ। ଆଜି ଭୂମି ସପିଂ ବି କରିବାକୁ ଯିବ, କ୍ୟାଣ୍ଡି ଆଣିବାକୁ ଯିବ ନା ଭୂମି? କ୍ୟାଣ୍ଡି କିଏ ଆଣିବାକୁ ଯିବ ଏଟା? ଆଚ୍ଛା, ଓଲେ ଓଲେ, ବାବାଟା ରାଗି ଯାଇଛି। ଓକେ, ଚାଲ। ସୋ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ଆଉ ଏ ପିଲା ସେତେବେଳେ ବିସ୍କୁଟ ପାଇଁ ରାଗି କ'ଣ ହଉଥିଲା ସମସ୍ତେ ଦେଖିଛ। ଏ ଦେଖ, ଉତ୍ପାତ କରି ହଉଥିଲା। କି ରାଗ ଭୂମିରେ ଆଜି ନାଇଁ? ହେଁ, ସମସ୍ତେ ଦେଖିଛନ୍ତି ଯେ ଆଜି କେତେ ରାଗୁଥିଲୁ, କେତେ ଉତ୍ପାତ ମଚଉଥିଲୁ ଗାଡ଼ିରେ। ତ ଏବେ ଯିବା ଟିକେ ବାହାରକୁ, ଆଉ ଋତୁର କ'ଣ ଟିକେ ସପିଂ କରିବାକୁ ଅଛି। ଓ, କିଛି ଶୁଣେଇ ଦବନି।
ତ ସପିଂ କରିବାର ଅଛି, ସପିଂ କରିକି ଫେରିବା।
ସପିଂ କରିକି ମାଇ ଆସିବ, ମାଇ।
ମାହି ଆସିବ। ମାହି ତା ଫ୍ରେଣ୍ଡ, କାଲି ଯିଏ ଆସିଥିଲା, କାଲି ବ୍ଲଗ୍ରେ ଥିଲା ସେ ତ।
ଆଉ ଖେଳିବ, ତାତେ ପଲେଇବ।
ଆଚ୍ଛା।
ପିଟିକ। ଆଉ ଗୁଗୁଲି।
ଆଉ ଏସବୁ ତା ସାଙ୍ଗ ଅନିକେତ, କୃତିକ, ଗୁଗଲି ଆଉ ମାହି ତା ସାଙ୍ଗ ଭୂମିର।
ଉଇ।
ଆରେ ଉଜନ ପଡ଼ିଯିବୁ ମାମା, ପଡ଼ିଯିବୁ। ଆଉ ଭୂମି ତାର କ୍ୟାଣ୍ଡି ନେଇକି ଆସିବ। ଆଉ ଚାଲ ଏବେ ବାହାରିବା ଯିବା। ରିତୁ ଅଲରେଡ଼ି ରେଡ଼ି ହେଇସାରିଲାଣି, ଝିଅ ରେଡ଼ି ହେଇସାରିଲାଣି। ମୁଁ ଲେଟ୍ କଲେ ଏଠି ମୋ ଉପରେ ଗାଳି ପଡ଼ିବ। ଚାଲ ବାହାରେ ଜଲ୍ଦି ଜଲ୍ଦି।
ବାପା, ଚାଲ।
ଆରେ କେଡ଼େ ଜୋର ପାଟି ଚିଲଉଛୁ ତୁ?
ମୋଟା ହେଇଯାଇଛି।
ତ ଆମେ ଆସିକି ବସିଯାଇଛୁ ଗାଡ଼ିରେ ଏବେ।
ଆମେ ମୋଟା ହେଇଯାଇଛୁ।
ଆମେ ନୁହଁ, ତୁ ମୋଟା ହେଇଯାଇଛୁ ବୋଲି କହିଥିଲୁ। ତତେ କିଏ ଦେଖିଲେ କହିବ ତୁ ମୋଟା ହେଇଛୁ ବୋଲି? ହାଁ, ସେ କହିବ ତତେ ମୋଟା ହେଇଛି, ପିଲାଟା ମୋଟା ହେଇଛି, କମେଣ୍ଟ କରିକି ଜଣେଇଲ। ଦିନକୁ ଦିନ ଶୁଖି ଶୁଖି ଯାଉଛି, ମୁଁ ମୋଟା ହେଇଯାଇଛି। କିଏ ତତେ କହିଛି ତୁ ମୋଟା ହେଇଛୁ ବୋଲି?
ଆରେ ଏ ପରି ମୋଟା ହେଇଯାଇଛି।
ଏ ଚାଲ, ଆଉ ଲେଟ୍ ଅଲରେଡ଼ି ହେଇଗଲାଣି ଅଧଘଣ୍ଟେ। ଆଉ ତ ଚାଲ ବାହାରିବା ଯିବା।
ଲେଟ୍ ହଉଛି ଦୋକାନ ପାଇଁ।
କୋଉ ଦୋକାନ ଯିବୁ ତୁ?
ଆରେ ମୁଁ ନୁହଁ।
ଆଉ
ଅଙ୍କଲ ଦୋକାନ।
କରିନୁ। ଓ ପଡ଼ିବ। ଚାଲ, କ'ଣ ହେଲା? ଆବେ ଇଏ କ'ଣ ଡରୁଛି ଏଠି? ଧରିଲୁ ଧରିଲୁ ସେଟା ଧର। ଆସ, କ'ଣ ହେଲା? ସାଇଡ଼୍ ଦେଇଦେଲ, ଅଙ୍କଲ ଯିବେ, ଅଙ୍କଲ ଯିବେ, ସାଇଡ଼୍ ଦେଇଦିଅ। ଏଠି ଧର, ଆସ ଆସ।
ଡରୁଛୁ କଣ ପାଇଁ? କଣ ତୁ ତ ଏଥିରେ ଯାଉ, କଣ ଅଛି? ଏଠି ପହଞ୍ଚିଗଲି ଆଉ କଣ ଚାଲେ।
ହଁ, କ୍ୟାଣ୍ଡି ନେବା, କ୍ୟାଣ୍ଡି ନେବା। ଆଗେ ଇଏ କିଣିଦେବା, ଡ୍ରେସ୍ କିଣିଦେବା, ତାପରେ କ୍ୟାଣ୍ଡି ନେବା। ଓକେ। ଭୂମିର ଉତ୍ପାତ ଆରମ୍ଭ ହେଇଯାଇଛି। ଏ କ'ଣ ସପିଂ କଲ? କ'ଣ ସପିଂ କଲ? ଯେ କି ସପିଂ? ସପିଂ ଅଲମୋଷ୍ଟ ସରିବା ପରେ ବର୍ତ୍ତମାନ ରିତୁ ଯାଇଛି ତାର ଟ୍ରାଏ କରିବାକୁ। ମୁଁ ଅଲମୋଷ୍ଟ ମୋର ନେଇ ଆସିଛି ଦୁଇଟା ଟି, ତିନିଟା ଟି ସାର୍ଟ। ଆଉ ତ ଦେଖୁଛି। ଏ ତିନିଟା ଅଛି ତାର ଟ୍ରାଏ କରିବାକୁ। ଆସିଲେ ବିଲ୍ କରିକି ବାହାରିବା ଆଉ। ଭୂମି ତା ଡ୍ରେସ୍ ଟ୍ରାଏ କରାହେଉଛି। ଆରେ ଠିଆ ହନେ ବାବା ଠିକ ସେ। ଏ ସେଟା କୋଉ ଲାଙ୍ଗୁଏଜରେ କଥା ହଉଛୁ? ତଥାପି ଢିଲା ହଉଛି। ଏବେ ଲଗେଇଲୁ ନା? ନା, ସେଇଟା ମୁଁ ଲଗେଇ ଦେଇଥିଲି ବୋଧେ। ନା, ସେଥିରେ ବି ଢିଲା ହଉଛି। I think ଏଇଟା ନେଇଯିବ ଏବେ। I think ଏବେ ହେଇଯିବ। ବଟମଟା ଲଗାନା।
ସେଟା ବେଶୀ ଭଲ ଲାଗୁଛି।
ହଁ।
ରହ ଟିକେ ରହ।
ପଳେଇ ଆସ। ସୋ ସପିଂ ସରିଗଲା। ତାପରେ ଭୂମିର କ୍ୟାଣ୍ଡି ସପିଂ ବି ହେଇଗଲା ଅଛି। ତାପରେ ରିତୁ ଯାଇଥିଲା ପୁଣି ଆହୁରି ପ୍ୟାଣ୍ଟାଲୁନ୍ସ, କ'ଣ ପାଇଁ ମୁଁ ଜାଣିନି, ଆସୁଛି। ତାପରେ ଏବେ ବାହାରିବା ଆଉ। ସୋ ସପିଂ ଫପିଂ କରି ଆସିକି ଘରେ ପହଞ୍ଚିଗଲୁଣି। ଆଉ ବର୍ତ୍ତମାନ ଆମର ଘରେ ଚାଲିଛି ପୁଚକା ଦୋକାନ। ରିତୁର ପୁଚକା ଦୋକାନ ଘରେ ଖୋଲା, ପୁଚକା ଦୋକାନ।
ଗୁପଚୁପ୍। ତ ଏବେ ଯିବା, ମ୍ୟାକ୍ସକୁ ଟିକେ ୱାକ୍ ନେଇଯିବା। ବର୍ଷାଟା ନାହିଁ। ମ୍ୟାକ୍ସକୁ ବୁଲେଇ ନେଇ ଆସିଲା ପରେ ତାପରେ ଗୁପଚୁପ୍ ଖିଆ ହେବ। ତାପରେ ଡିନରଟା ସାରିକି ଏକାଥରେ ଶୋଇବା। ଆଉ କାରଣ ଆକ୍ଚୁଆଲି କାଲିର ବ୍ଲଗ୍ଟା ବି ଆଜି ଏଡ଼ିଟ୍ କରିଦେବା।
ପପକର୍ନ ଖାଇବା, ମୋ ସାଙ୍ଗ ଆସିବ।
ହଁ, ରାତି 11ଟାରେ ତ ଘରକୁ ପପକର୍ନ ଖାଇବାକୁ ଆସିବେନି ତ ସାଙ୍ଗ, ଆଉ କିଏ ଆସିବ? ସୋ ଡିନର ଟାଇମ୍, ଚାଲ ଡିନରଟା କରିଦେବା। ଆଜି ଡିନର ହେଉଛି ପରଟା, ଅଣ୍ଡା ଭୁଜିଆ। ତ ଡିନର କରିବା, ଡିନର କରିସାରିକି ଦେଖା ହେବ। ଆଉ ଟାଇମ୍ ହେଇଗଲାଣି ଏବେ 10:30। ଖାଇବା ପିଇବା ସବୁ ସରିଗଲା, ଭୂମି ବି ଖାଇସାରିଲାଣି। ବର୍ତ୍ତମାନ ଯିବା ତାକୁ ଶୁଆଇବା। ଆଉ ବାସ୍, that's it guys for this vlog. ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଭୂମି ବର୍ତ୍ତମାନ ଦୌଡ଼ି ଦୌଡ଼ି ଆସୁଛି।
ମତେ ବି।
ଗୁଡ୍ ନାଇଟ୍ ୱିଶ୍ କରିଦିଅ ବେଟା ସମସ୍ତଙ୍କୁ। Good night. ଜଲ୍ଦି ଜଲ୍ଦି ଖାଇଦିଅ, ଡିନର ଫିନିଶ କର ଜଲ୍ଦି।
ହଁ, ଖାଇଦବା।
ପାଟି କରନି ଖାଇଲା ବେଳେ। So that's it guys, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। That really motivates me.
Share କରିଦିଅ ଚ୍ୟାନେଲ ଲଗେ।
ହଉ ହେଲା, ଠିକ୍ ଅଛି। So bye bye, good night, meet you in the very next vlog. Bye bye.